ଓଡିଶା ଆତ୍ମା କର୍ମଚାରୀ ସଂଘର ପ୍ରଥମ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର ମା ଦକ୍ଷିଣକାଳୀ ମନ୍ଦିରରେ ଜିଲ୍ଲା ଆତ୍ମା ପ୍ରତିନିଧି ମଣ୍ଡଳର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 30 ଗୋଟି ଜିଲ୍ଲାର ପ୍ରାୟ 100 ଜଣ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାହୁ, ଉପସଭାପତି ଶ୍ରୀଯୁକ୍ତ ଦେବାଶିଷ ସାହୁ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେଉରା, 12 ଜଣ କୋର୍ କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ସଭାର ଆଭିମୁଖ୍ୟ 30 ଗୋଟି ଜିଲ୍ଲାକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସହିତ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଯଥା ବାର୍ଷିକ 10% ବେତନରେ ବୃଦ୍ଧି, ନିୟମିତ ବେତନ, ମହିଳା କର୍ମଚାରୀମାନଙ୍କର ମାତୃତ୍ୱ ବାବଦ ଛୁଟି, ଇଏଫ୍ଏସ୍ଆଇ, ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ବିସ୍ତୃତ ଆଲୋଚନା କରାଗଲା। ଏଥିରେ ଶ୍ରୀ ଉମାକାନ୍ତ ଦଳାଇ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ସମସ୍ତ ଜିଲ୍ଲାରୁ ଆସିଥିବା ଜିଲ୍ଲା ପ୍ରତିନିଧିମାନେ ନିଜର ଜିଲ୍ଲାର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଏଥିରେ କୋର୍ କମିଟିରେ 12 ଜଣ ସଭ୍ୟ ନିଜର ମତ ପ୍ରଦାନ କରି ସଂଘକୁ ସୁଦୃଢ଼ କରିବା ପାଇଁ ଶପଥ ପାଠ କରିଥିଲେ। ଭୁବନେଶ୍ୱରରୁ ରାଜେନ୍ଦ୍ର ପଡ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଓଡ଼ିଶା ଆତ୍ମା ଷ୍ଟାଫ୍ର ପଞ୍ଜୀକୃତ ପରେ ଆଜି ପ୍ରଥମ ମିଟିଂ। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ବିଭିନ୍ନ କର୍ମଚାରୀ। ନିଜେ ଲୋକମାନଙ୍କ ପାଖରେ ନିସ୍ୱାର୍ଥପରେ କାମ କରୁଥିବା ଏହି ଆତ୍ମା ଷ୍ଟାଫ୍ର କର୍ମଚାରୀ ଆଜି ପଞ୍ଜୀକୃତ ପରେ ପ୍ରଥମ ମିଟିଂ ରଖିଛନ୍ତି ଭୁବନେଶ୍ୱରର ବରମୁଣ୍ଡା ଥିବା କାଳୀ ମନ୍ଦିର। ଲୋକଙ୍କ ପାଖରେ ଠିକ୍ ସମୟରେ ଯୋଜନା ପହଞ୍ଚି ପାରୁଛି ନା ନାହିଁ, ଲୋକମାନଙ୍କ ପାଖରେ ସଫଳ ହେଉଛନ୍ତି ନା ନାହିଁ, ଏହି ବିଷୟରେ ସେ ଆଜି ପ୍ରଥମ ଆଲୋଚନା କରିବେ। ଆସନ୍ତୁ ସିଧାସଳଖ କଥା ହେବା। ଅଛନ୍ତି ଆମ ସହିତ ଆତ୍ମା କର୍ମଚାରୀର ଜଣେ କର୍ମଚାରୀ।
ମୁଁ ଉମାକାନ୍ତ ଦଳେଇ, ଆଉ ମୁଁ ଆତ୍ମା ପୁରୀ କୃଷି ବିଭାଗ ତଥା ଆପଣଙ୍କର କୃଷି ସୂଚନା ପରାମର୍ଶ କେନ୍ଦ୍ର ପିପିଲିରେ ବ୍ଲକ ଟେକ୍ନୋଲୋଜି ମ୍ୟାନେଜର ହିସାବରେ କାର୍ଯ୍ୟ କରେ।
ଆଜି ଯେଉଁ ଆପଣଙ୍କ ପଞ୍ଜୀକୃତ ପରେ ପ୍ରଥମ ମିଟିଂ ହେଉଛି, ଆଲୋଚନା ହେଉଛି, କ'ଣ ନେଇକି ଆଲୋଚନା ରହିଛି ଆଉ ଲୋକଙ୍କୁ କ'ଣ ପାଇଁ ବାର୍ତ୍ତା ଦେବା ପାଇଁ ଆଲୋଚନା ଚକ୍ର କରୁଛନ୍ତି?
ଆକ୍ଚୁଆଲି ଏଇଟା ହେଉଛି ବହୁତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆମେ କରିବାକୁ ଯାଉଛୁ। ଯଥା ଆମେ ଓଡ଼ିଶାର 314 ଗୋଟି ବ୍ଲକର ଆଜି ଆମେ ଏଠି ସମସ୍ତ ଜିଲ୍ଲାର ପ୍ରତିନିଧିମାନଙ୍କୁ ଆମେ ଡାକିଛୁ। ପ୍ରତି କେଉଁ ଜିଲ୍ଲାରୁ ଦୁଇ ଜଣ, ତିନି ଜଣ ଏମିତି ଲେଖା ଆମେ କେବଳ ପ୍ରତିନିଧିମାନଙ୍କୁ ନେଇ ଡାକିଛୁ। ଯଥା ଆମର ବହୁତ ଗୁଡ଼ିଏ ସମସ୍ୟା ଘେରରେ ଆମେ ଅଛୁ। ଆମେ 2012 ମସିହା ମାର୍ଚ୍ଚ ମାସରେ ନିଯୁକ୍ତି ପାଇଥିଲୁ। ଆଜି 2022 ମସିହା ମାର୍ଚ୍ଚ, ମାନେ ପାଖାପାଖି 10 ବର୍ଷ ଧରିକି ଆମେ କାର୍ଯ୍ୟ କରି ଆସୁଛୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଣ୍ଡରରେ ଆତ୍ମା କାର୍ଯ୍ୟ କରୁଥିଲେ ମଧ୍ୟ ସମସ୍ତ ଜନହିତକର ଯୋଜନା ଆମେ ସରକାରଙ୍କର ସମସ୍ତ କରୁଛୁ। ଯଥା ଆପଣଙ୍କର କାଳିଆ ଯୋଜନା ହେଉ, ବଳରାମ ଯୋଜନା ହେଉ, ଫାର୍ମର ଡାଟାବେସ୍ ହେଉ, ଫାର୍ମର ରେଜିଷ୍ଟ୍ରେସନ ନମ୍ବର ହେଉ, ତମାମ କାର୍ଯ୍ୟ ସରକାରଙ୍କର ଡେମନଷ୍ଟ୍ରେସନ କାର୍ଯ୍ୟ, ମାନେ ଆତ୍ମା ସହିତ ଆନୁଷଙ୍ଗିକ ବିଭାଗର କାର୍ଯ୍ୟ କରୁଛୁ। 10 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଆମେ କୃଷକକୁ ସାହାଯ୍ୟ ଦେଇ ଆସୁଛୁ। ମାତ୍ର
ଆଜିର ଆଲୋଚନାର ମୂଳ ଲକ୍ଷ୍ୟଟା କ'ଣ ରହିଛି?
ମୂଳ ଲକ୍ଷ୍ୟ ସାର୍ ଆମର କ'ଣ କି, ଦେଖନ୍ତୁ, ଆମେ ଯେଉଁ ପ୍ରକାର ଦାବି ଆମେ ସରକାରଙ୍କ ପାଖରେ ଆମେ କରି ଆସୁଛୁ, ସେ ଦାବି ସରକାର ଆମର ଆଜି ପର୍ଯ୍ୟନ୍ତ ତା ଗ୍ରହଣ କରିନାହାନ୍ତି। ଯଥା ଆମର 2018 ମସିହାର ଯେଉଁ ଗାଇଡ଼ଲାଇନ୍ ପାଖାପାଖି ଭାରତର ସବୁ ରାଜ୍ୟରେ ପାଳନ ହୋଇସାରିଥିଲେ ମଧ୍ୟ ଆମର ଓଡ଼ିଶା ସରକାର ଏଟାକୁ ପାଳନ କରିନାହାନ୍ତି। ବଡ଼ ଦୁଃଖର ସହିତ ସେତିକି ନୁହେଁ, ଆମର ମ୍ୟାଟର୍ନିଟି ଲିଭ୍ ମଧ୍ୟ ଦିଆଯାଉନାହିଁ, ଆମର ଇପିଏଫ୍ ସମସ୍ୟା ରହିଛି, ଆମର ଇଏସ୍ଆଇ ସମସ୍ୟା ରହିଛି। ତମାମ ସମସ୍ୟା ନେଇକରି ଆମେ ଆଜି ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ଆମେ ଏକଜୁଟ ହେଇକି ଗୋଟେ କିଛି ଗୋଟେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସରକାର, ଆମେ କିଛି ଯେଉଁ କାମ କରୁଛୁ ତାର ଆମକୁ ମୂଲ୍ୟ ପ୍ରଦାନ କରନ୍ତୁ।
ଆଜିର ମୂଳ ଜିନିଷ ହେଉଛି ସାଙ୍ଗଠନିକ ଦାୟିତ୍ୱ, ସାଙ୍ଗଠନିକ କେମିତି ଆମେ ଷ୍ଟ୍ରଙ୍ଗ ହେଇକରି ଆମର ୟୁନିୟନଟାକୁ ରଖିବୁ ଏବଂ ତାପରେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଇବୁ ଯେ ଆମର ଯେଉଁ କାର୍ଯ୍ୟକ୍ରମ ଜିନିଷ, ଆମେ ଯେଉଁ ଜିନିଷ ପାଇଁ ଆମେ ତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସବୁ ପ୍ରୋଗ୍ରାମରେ ଆମେ ଜଡ଼ିତ ଅଛୁ। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଚାହୁଁଛୁ ଯେ ଆପଣ ବି ଟିକେ ସରକାରଙ୍କୁ ଆମର ଯେଉଁ ନେକ୍ସଟ ଯେଉଁ ରହିବ, ଆମେ ତ ଆପଣଙ୍କ ମାନଙ୍କ ସହିତ ଅଛୁ, ଆପଣ ଆପଣମାନଙ୍କ ସହିତ ଅଛନ୍ତି। ନେକ୍ସଟ ଯେଉଁ ଜିନିଷ ରହିବ, ଯେଉଁ ଦାବି ରହିବ, ସେ ଦାବିକୁ ଆପଣ କେମିତି ଗଭର୍ଣ୍ଣମେଣ୍ଟ ପାଖରେ ନେଇ ପହଞ୍ଚେଇବେ, ସେତିକି ହେଉଛି ଆମର ଅନୁରୋଧ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।